ହାଇ ଫ୍ରେଣ୍ଡସ୍, ମୁଁ କେଶିଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ LTD। ଆଗରୁ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁଥିରେ ବ୍ୟାଙ୍କିଂ ଆସିଷ୍ଟାଣ୍ଟର ନିଯୁକ୍ତି ଥିଲା 470ଟି ଏବଂ ତା ସହିତ ଆସିଷ୍ଟାଣ୍ଟ ମ୍ୟାନେଜର 255ଟି ଥିଲା। ତ ଏଥିରେ ଆପଣ ଯେଉଁ ନେକ୍ସଟ ଭ୍ୟାକେନ୍ସି ଥିଲା ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2, ତ ଏଥିରେ 255ଟି ନିଯୁକ୍ତି ରହିଛି। ଏଥିରେ କେଉଁମାନେ ଆବେଦନ କରିପାରିବେ ଏବଂ କେମିତି ତା'ର ଆବେଦନ ପ୍ରୋସେସ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ଏଥିରେ ଓଡ଼ିଶାର ସମଗ୍ର ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ, ଉଭୟ ପୁରୁଷ ମହିଳା। ଏ ସମସ୍ତ ଡିଟେଲ୍ସ ଚେକ୍ କରିବା ଆଗରୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍। ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଏଥିରେ ପଦବୀ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ଏବଂ District Central Cooperative Bank Function, State of Odisha ତରଫରୁ ନିଯୁକ୍ତି ରହିଛି। ଏହାର ଫାଷ୍ଟ ଭିଡ଼ିଓରେ ବି ମୁଁ ଦେଖେଇଥିଲି ଆପଣଙ୍କୁ, ବ୍ୟାଙ୍କିଂ ଆସିଷ୍ଟାଣ୍ଟର ନିଯୁକ୍ତି ରହିଥିଲା ଏବଂ ଏଥିରେ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀରେ ନିଯୁକ୍ତି ରହିଛି ଏବଂ ଏଥିରେ ମଧ୍ୟ ସେମ୍ ଡେଟ୍ ରହିଛି। ଯେଉଁ ଅନଲାଇନ୍ ଆପ୍ଲାଇର ଅନଲାଇନ୍ ରେଜିଷ୍ଟ୍ରେସନ୍, ଏଡ଼ିଟ୍, ମଡ଼ିଫିକେସନ୍ 29/12/2021ରୁ 17/1/2022। Payment, application fee, intimation charges କରିପାରିବେ 29/12/2021ରୁ 17/1/2022। ଡାଉନଲୋଡ଼ କଲ୍ ଲେଟର୍ ଏବଂ ଏକ୍ଜାମିନେସନ୍ 10 ଦିନ ପୂର୍ବରୁ, ଏକ୍ଜାମିନେସନ୍ 10 ଦିନ ପୂର୍ବରୁ ଆପଣ କଲ୍ ଲେଟର୍ ଡାଉନଲୋଡ଼ କରିପାରିବେ। ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ ଫେବୃଆରୀ କିମ୍ବା ମାର୍ଚ୍ଚ 2022ରେ। ଅନଲାଇନ୍ ମେନ୍ ଏକ୍ଜାମିନେସନ୍ ହେବ ଏପ୍ରିଲ ମେ 2022ରେ। ତାପରେ ଏଥିରେ ଆପଣଙ୍କର ଯେଉଁ ଇଣ୍ଟିମେଟ୍ ଚାର୍ଜ ରହିଛି, ଅନରିଜର୍ଭ SEBC candidate ପାଇଁ 1000 ଟଙ୍କା ଏବଂ SC ST candidate ପାଇଁ 600 ଟଙ୍କା, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ତାପରେ ଏଠି ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି 255ଟି ରହିଛି, ଯେଉଁଟାକି ଅନୁଗୁଳ, ଆସ୍କା, ବାଲେଶ୍ୱର, ଭଦ୍ରକ, ବାଙ୍କି, ବ୍ରହ୍ମପୁର, ଭବାନୀପାଟଣା, ବଲାଙ୍ଗୀର, କଟକ, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ତ ଏଥିରେ ST candidate ପାଇଁ 55ଟି, SC ପାଇଁ 25ଟି, SEBC OBC ପାଇଁ 9ଟି ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 93ଟି, ମୋଟ ଉପରେ 182ଟି ନିଯୁକ୍ତି ରହିଛି। ତାପରେ ଆପଣଙ୍କର ବ୍ୟାକଲଗ୍ ଭ୍ୟାକେନ୍ସି ରହୁଛି। ତ ବ୍ୟାକଲଗ୍ ଭ୍ୟାକେନ୍ସିରେ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବାଙ୍କି, ବ୍ରହ୍ମପୁର, ବଲାଙ୍ଗୀର, ବୌଦ୍ଧ, କଟକ, କେଉଁଝର, ଖୋର୍ଦ୍ଧା, କୋରାପୁଟ, ନୟାଗଡ଼, ସମ୍ବଲପୁର, ପୁରୀ, ନିମାପଡ଼ା। ଟୋଟାଲ ST candidate ପାଇଁ 55ଟି, SC ପାଇଁ 17ଟି, SEBC OBC ପାଇଁ ଗୋଟାଏ, ମୋଟ ଉପରେ 73ଟି ବ୍ୟାକଲଗ୍ ନିଯୁକ୍ତି ରହିଛି। ତାପରେ ନେକ୍ସଟ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ଏଥିରେ କେବଳ ଓଡ଼ିଶାର ପ୍ରାର୍ଥୀମାନେ ଆବେଦନ କରିପାରିବେ, ଓଡ଼ିଶା ବାହାର ପ୍ରାର୍ଥୀମାନେ ଆବେଦନ କରିପାରିବେ ନାହିଁ। ଯେଉଁମାନେ ପାରମାନେଣ୍ଟ ରେସିଡେଣ୍ଟ ଓଡ଼ିଶାର, ସେମାନେ ହିଁ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଥିରେ ଆପଣ ଯେକୌଣସି କ୍ଷେତ୍ରରେ ଗ୍ରାଜୁଏଟ୍ କରିଥିବେ, ତାହେଲେ ଆବେଦନ କରିପାରିବେ। ସହିତ ଆପଣଙ୍କ ପ୍ରୋଫିସିଏନ୍ସି ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି ବୟସ ସୀମା। ଏଥିରେ ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ରହିଛି, ଯେଉଁଟାକି 1/1/2020 ସୁଦ୍ଧା 21ରୁ 32 ବର୍ଷ ହେଇଥିଲେ ଆବେଦନ କରିପାରିବେ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି SC, ST, SEBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ଏବଂ PWD candidate, Ex ସର୍ଭିସମାନଙ୍କ ପାଇଁ 10 ବର୍ଷ ଏଜ୍ କୋହଳ କରାହେଇଛି। ତାପରେ ନେକ୍ସଟ ରହିଛି ଇଲିଜିବିଲିଟି କ୍ରାଇଟେରିଆ। ତ ଏଥିରେ ଆପଣ ପ୍ରୋସେସ୍ ଅଫ୍ ସିଲେକ୍ସନ୍ ରହିଛି, ଯେଉଁଟାକି ଅନଲାଇନ୍ ଟେଷ୍ଟ ରହିଛି, ଅନଲାଇନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଉ ମେନ୍ ଏକ୍ଜାମିନେସନ୍। ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଏବଂ assistant manager process of selection same ରହିଛି, ଯେଉଁଥିରେ ପ୍ରିଲିମିନାରୀ ଏକ୍ଜାମିନେସନ୍ 100 ମାର୍କର 100ଟି କ୍ୱେଶ୍ଚନ୍ ରହିବ, 60 ମିନିଟ୍ ରହିବ ଏବଂ ମେନ୍ ଏକ୍ଜାମ୍ରେ 160ଟି କ୍ୱେଶ୍ଚନ୍ 160 ମାର୍କର, ଏଥିରେ ସମୟ ରହିବ 140 ମିନିଟ୍। ତାପରେ ଫ୍ରେଣ୍ଡ, ଏଠି ଯେଉଁ 255ଟି ନିଯୁକ୍ତି ରହିଛି, ତା ମଧ୍ୟରୁ 10ଟି ଯେଉଁଟାକି ଆପଣଙ୍କର ଇୟର ମାର୍କଡ୍ କରି ରଖାହେଇଛି, ଯେଉଁଟାକି personnel with disability, PWD with low vision ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ବିଷୟରେ ଯଦି କୌଣସି କ୍ୟୁରି ରହିଛି, ତାହେଲେ ଆପଣ କମେଣ୍ଟ କରି ଲେଖନ୍ତୁ, ନିଶ୍ଚିତ ଭାବେ ଆମେ ଉତ୍ତର ଦେବୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆସିଷ୍ଟାଣ୍ଟ ମ୍ୟାନେଜରର ନିଯୁକ୍ତି ବିଷୟରେ ଆମେ ଜାଣିଲେ। ଏହାପରେ ନେକ୍ସଟ ଯେଉଁ ଆମର ରିକ୍ୱାରମେଣ୍ଟ ରହିଛି ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ LTD ତରଫରୁ ସିଷ୍ଟମ୍ ମ୍ୟାନେଜର। ତ ଏଥିରେ କେତେଟି ନିଯୁକ୍ତି ରହିଛି, କେମିତି ଆବେଦନ କରିବେ ଏବଂ କେଉଁମାନେ ଆବେଦନ କରିପାରିବେ, ଏ ସମସ୍ତ ଡିଟେଲ୍ସ ନୋଟିଫିକେସନ୍ ମାଧ୍ୟମରେ ମୋର ନେକ୍ସଟ ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା।
ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।